ନୂପୁରର ତାଳେ ଛମ୍ ଛମ୍। ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା। ଅତିଥି ଘେନ ସ୍ୱାଗତମ୍, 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 ସ୍ୱାଗତମ୍। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏ ମିଳି। ମନ ଉପବନେ ଫୁଲ ଫୁଟିଛି, ସୁରକ୍ଷିତ ଅଛୁ କିଏ ଆସିଛି। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏ ମିଳି। ମନ ଉପବନେ ଫୁଲ ଫୁଟିଛି, ସୁରକ୍ଷିତ।
ଶ୍ରୀଯୁକ୍ତ ପ୍ରଧାନ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ଆସିକି ଆମମାନଙ୍କୁ ଦ୍ୱିପଦ ଉଦ୍ବୋଧନ ଦେବା ହେବେ, ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା।
ସମ୍ମାନନୀୟ, ଆଜି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ବ୍ଲକ ସ୍ତରରେ ଏଇ ଆମର ଏଇ ହେଉଥିବା ଆମ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ରହିଥିବା ଆମ ମଞ୍ଚାସୀନ ଆମର ସମସ୍ତ ସଭାପତି, ଆମର ଅଫିସର ବୃନ୍ଦ ଏବଂ ଆଗରେ ରହିଥିବା ଆମ ଗୁରୁଜନ ବୃନ୍ଦ ତଥା ଛାତ୍ରଛାତ୍ରୀମାନେ, ସତରେ ଭାଷା ଯେତେବେଳେ ନଥିଲା, ମଣିଷ ଇଙ୍ଗିତରେ ହାତ ଗୋଡ଼ ହଲେଇକିରି ନିଜ ମନୋଭାବ ପ୍ରକାଶ କରୁଥିଲା। ଭାଷା ସୃଷ୍ଟି ହେବା ପରେ, ଭାଷା ଲିପି ସୃଷ୍ଟି ହେବା ପରେ ନିଜର ମନୋଭାବକୁ ଆମେ ଅତି ସହଜ ଅନ୍ୟ ଆଗରେ ପ୍ରକାଶ କରିପାରୁଛୁ। ତେବେ ଯେଉଁ ଭାଷା ଯେତେ ଉନ୍ନତ, ଯେଉଁ ଭାଷା ଯେତେ ଅନ୍ୟ ହୃଦୟକୁ ସ୍ପର୍ଶ କରିପାରେ, ଯେଉଁ ଭାଷା ସମାଜର ଦୁଷ୍କୃତି ଦୁଶ୍ଚିନ୍ତାକୁ ଦୂରେଇ ଦେଇପାରେ, ସେଇ ଭାଷା ନିଶ୍ଚୟ ସେତେ ପ୍ରିୟ ହୋଇପାରିବ। ଆମର ଆଞ୍ଚଳିକ ଭାଷା ହେଲା ଆମର ଗାଁର ମା ଭାଷା ସମ୍ବଲପୁରୀ, କିନ୍ତୁ ଆମର ଓଡ଼ିଆ ଭାଷା ଆମକୁ ଛୋଟ ସମୟରୁ, ସ୍କୁଲରୁ ନାଁ ଲେଖାଇ ସମୟରୁ ଆମେ ଓଡ଼ିଆ ଭାଷା ପଢ଼ୁଅଛୁ। ଏ ଓଡ଼ିଆ ଭାଷା ଆମେ ଓତପ୍ରୋତ ଭାବରେ ଜଡ଼ିତ। ଓଡ଼ିଆ ଭାଷାରେ କେଡ଼େ ସୁନ୍ଦର ସୁନ୍ଦର କଥା ଲେଖା ହେଇଛି। ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ, ସେଇଠି ଆମର ଅନ୍ୟାନ୍ୟ ଗୀତା ଭାଗବତକୁ ସବୁ ଓଡ଼ିଆରେ ଅନୁବାଦ କରାଯାଇଛି। ରେବତୀ ଯିଏକି ଫକୀରମୋହନ ଲେଖିଛନ୍ତି, ଗପ ଇତ୍ୟାଦି। ଏଇ ଓଡ଼ିଆକୁ ପଢ଼ିକିରି ଆମ ଜୀବନକୁ ଆମେ ଗଢ଼ି ଚାଲିଛୁ। ଅନ୍ୟ କଥା ମୁଁ କହିବି କାହିଁକି, ମୋ ନିଜ କଥା ମୁଁ କହୁଛି। ଯେତେବେଳେ ମୁଁ ସ୍କୁଲକୁ ଗଲି, ସ୍କୁଲରେ ତ ପଢ଼ିଲି ଓଡ଼ିଆ ଭାଷା, ତାପରେ ଯେତେବେଳେ ମୁଁ ଶିକ୍ଷକତା କଲି, ସେତେବେଳେ ମଧ୍ୟ ମୋର ମନରେ ଗୋଟେ ଆମର ଜୀବନ ପ୍ରତି ଦୁନିଆର ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର ଦେଖିକିରି ମୁଁ କାହିଁକି ସାମିଲ ହୋଇପାରୁନଥିଲି, ବଞ୍ଚିକି ରହିବାର ଭାବନା ମଧ୍ୟ ମୋର ଦୁର୍ବଳ ହୋଇଯାଉଥିଲା। ଏହି ସମୟରେ ମୁଁ ଗୋଟିଏ ପଦ ପଢ଼ିଲି, କ'ଣ ଆମର ଗଙ୍ଗାଧରଙ୍କର ଯେ ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତ ପାପ ମରଣ ଭୟ। ଯେଉଁ ଗଙ୍ଗାଧରଙ୍କର ନିଜ ପଳାତକ ହିସାବରେ ହଇଜା ବେମାର ହେବା ସମୟରେ ନିଜର ପରିବାରକୁ ଧରି ପଳେଇ ଯାଉଥିଲେ, ବାଟରେ ରାବଣ ଗୁଡ଼ାରେ ଆଶ୍ରୟ ନେଇଥିଲେ, ସେଇ ଆମ୍ବ ତୋଟାରେ ତାଙ୍କ ବଡ଼ ପୁଅ ଅର୍ଜୁନ ମରିଯାଇଥିଲା। ଅଥଚ ସେଇ ଗଙ୍ଗାଧର ବିଶ୍ୱକୁ କିପରି ଦେଖୁଥିଲେ, ବିଶ୍ୱକୁ ଗୋଟେ ସୁନ୍ଦର ବାର୍ତ୍ତା ଦେବା ପାଇଁ କିପରି ଯତ୍ନବାନ ସେ ଥିଲେ, ଏଇ ଓଡ଼ିଆ ଭାଷାରେ ସେ ଲେଖିଛନ୍ତି, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ। ମୋର ମନରେ ଯେଉଁ ପ୍ରକାର ଦୁର୍ବଳତା ସୃଷ୍ଟି ହେଇଥିଲା, ପ୍ରକୃତରେ ଦୁଃଖ ଦୈନ୍ୟ ଯନ୍ତ୍ରଣା ସଂସାର ଭିତରେ, ଏ ସବୁ ଭିତରେ ଆମେ ବିଶ୍ୱକୁ ମଧୁମୟ ରୂପରେ ଦେଖିବାର ମନୋଭାବ ସୃଷ୍ଟି ହେଇଥିଲା। ଏମିତି ଏଇ ସାହିତ୍ୟ ସୃଷ୍ଟିରୁ ନାଟକ ଦେଖିଥିଲେ ମହାତ୍ମା ଗାନ୍ଧୀ। ସେଇ ନାଟକ ଦେଖିକି ତାଙ୍କ ଜୀବନ ପରିବର୍ତ୍ତିତ ହୋଇଯାଇଥିଲା। ହରିଶ୍ଚନ୍ଦ୍ର ନାଟକ, ଶ୍ରବଣ କୁମାର ନାଟକ ଇତ୍ୟାଦି। ତେଣୁକରି ହେ ବାବୁମାନେ, ପୁଅ ଝିଅମାନେ, ପ୍ରକୃତରେ ଏଇ ଭାଷା ମାଧ୍ୟମରେ ଆମେ ନିଶ୍ଚିତ ଭାବେ ନିଜ ଜୀବନକୁ ଗଢ଼ିବା। ସେଇ ଭାଷା ଭାଷା ନୁହେଁ ଯେଉଁ ଭାଷା କି ଲୋକଙ୍କୁ ଦିଗ୍ଭ୍ରଷ୍ଟ କରେ। ଯେଉଁ କବିତା, ଯେଉଁ ପାଠ, ଯେଉଁ ଗଳ୍ପ ସମାଜକୁ ଦିଗ୍ଦର୍ଶନ ଦିଏ, ସମାଜକୁ ଭଲ ବାଟ କଢ଼ାଏ, ଅନ୍ଧାରରୁ ଆଲୋକକୁ ନେଇଯାଏ, ସେ ହିଁ କେବଳ ସାହିତ୍ୟର ମାନ୍ୟତା ପାଇବ। ସେ ଓଡ଼ିଆ ହଉ, ସମ୍ବଲପୁରୀ ହଉ, ଇଂଲିଶ ହଉ, ସବୁ ଭାଷା ଆମର ଶିଖିପାରୁଛେ। କୌଣସି ଭାଷାକୁ ଆମେ କେବେ ହେଲେ ନିନ୍ଦା କରିପାରିବା ନାହିଁ। ଯେଉଁ ଭାଷା ଯେତେ ଉନ୍ନତ, ସେଇ ଭାଷାକୁ ଆମେ ଅନୁକରଣ କରି ତାର ସାହିତ୍ୟକୁ ଆମେ ଜାଣିବାକୁ ମଧ୍ୟ ଆବଶ୍ୟକତା ରହିଅଛି। ତେଣୁକରି ଆମେ ଯାହା ଜାଣୁ, ଆମେ ଯାହା ପଢ଼ୁଛୁ, ଓଡ଼ିଆ ଭାଷା କମ୍ ଭାଷା ନୁହେଁ। ଏଇ ଓଡ଼ିଆ ଭାଷାର ଓଡ଼ିଆ ହିସାବରେ ଆମେ ଗର୍ବ କରୁଛୁ। ଏଇ ଓଡ଼ିଶା ଗର୍ବ କରିକିରି ଆମେ କେତେ ଓଡ଼ିଶୀ ନୃତ୍ୟ ଠାରୁ ଆରମ୍ଭ କରି ଆମର ଓଡ଼ିଆ ଜାତୀୟ ଦେବତା ଜଗନ୍ନାଥଙ୍କର ମାଧ୍ୟମରେ ଆମେ କେତେ କଥା ପ୍ରଚାର କରି ଚାଲିଛୁ। ତାହେଲେ ଓଡ଼ିଆକୁ ଆମେ ନିନ୍ଦା କରିବା କାହିଁକି? ଆମେ ନିଜେ ପରା ଓଡ଼ିଆ। ହୁଏତ ସମୟକ୍ରମେ ଆମର ଅନେକ ଭାଷା ପ୍ରାଧାନ୍ୟତା ଆସିବ, କିନ୍ତୁ ଭାଷାକୁ ସମୃଦ୍ଧ କରିବାକୁ ହେଲେ ପ୍ରଥମେ ଆମେ ସେଇ ଭାଷା ମାଧ୍ୟମରେ ଲୋକମାନଙ୍କୁ ଭଲ ବାଟକୁ ଆଣିବା ଶିଖୁ, ଅନ୍ଧାରୁ ଆଲୋକ ଆଡ଼କୁ ଆଣିବା ଶିଖୁ। ସମୟ ନାହିଁ ବୋଧେ। ମୁଁ ଯଦି ଓଡ଼ିଆ କବିତା ଦୁଇ ଚାରିଟା ଆଣିଥିଲି, ଏଇ ଛୋଟ ପିଲା ଗୋଟେ ଯୋଡ଼ି ଅବଶ୍ୟ କହିଦେବି। ଦେଖନ୍ତୁ ପିଲାମାନେ, ଆମେ ଦୁନିଆର ଯାହା ଦେଖିବା, ସେ ସବୁଥିରୁ ଶିଖିବାର ଜିନିଷ ରହିଅଛି। ତାକୁ ଆମେ ତାକୁ ଚିତ୍ରଣ କଲେ କବିତା ଆକାରରେ ସେ କେମିତି ଆମ ପାଇଁ ହୋଇପାରେ, ସେଇଟା ତୁମେ ଲେଖ। ମୁଁ ଦେଖିଲି, ଧରନ୍ତୁ ଗୋଟେ କ୍ରୋଧ। ଆମେ ସମସ୍ତେ ରାଗି ଯାଉ, କୌଣସି ଗୋଟେ ଘଟଣାରେ ରାଗି ଯାଉ। କ୍ରୋଧକୁ ଓଡ଼ିଆ ଭାଷାରେ ଟିକିଏ ସନ୍ଧି କରିଦେଲେ, କ୍ରୋଧ ଆଉ ଅଗ୍ନିକୁ ମିଶେଇ ଦେଲେ କ୍ରୋଧାଗ୍ନି। ଅଗ୍ନି ମାନେ ନିଆଁ, ନିଆଁ ଯାହା ଜାଳି ଦିଏ, କ୍ରୋଧାଗ୍ନି। କ୍ରୋଧକୁ ଅଗ୍ନି ସହିତ ତୁଳନା କରାଯାଇଛି। ଗୋଟେ ମାତ୍ର କବିତା ପଢୁଛି, ଗୋଟେ ଦୁଇଟି, ସମୟ ହବ ନାହିଁ ବୋଧହୁଏ। କ୍ରୋଧରେ ଯିଏ ଜଳୁଛ ଭାଇ, ଦିଆସିଲିକୁ ଦେଖ, ଆହା ଦିଆସିଲିକୁ ଦେଖ, ଜଳିବା ଗୋ ନିଜେ ହିଁ ଜଳେ, ତାହାକୁ ଦେଖି ଶିଖ। ପିଲାମାନେ, ମୁଁ ଏଇଠି ଆଜ୍ଞାମାନେ ମଧ୍ୟ ଯେତେବେଳେ ଦୀପ ପ୍ରଜ୍ୱଳନ ପାଇଁ କହିଲେ, ଦୀପକୁ ଜଳେଇବା ପାଇଁ ଯେତେବେଳେ ଚେଷ୍ଟା କଲି, ପ୍ରଥମେ ଯେଉଁ ଦିଆସିଲି ଜଳିଲା, ଦୀପକୁ ଜାଳିବା ପାଇଁ ନିଜେ ଜଳିଗଲା। ଜଳିଲା କି ନାହିଁ? ନିଜେ ଦିଆସିଲି ଜଳିଲା, ତାପରେ ଦୀପକୁ ଜଳେଇଲା। ଠିକ ସେହିପରି ପିଲାମାନେ, ତୁମର ହୃଦୟ ଯଦି କ୍ରୋଧର ଅଗ୍ନିଜାତ ହୁଏ, ଯାହାକୁ ରାଗୁଛ କ୍ଷତି କରିବା ପାଇଁ, ତାର କ୍ଷତି କରିବା ପୂର୍ବରୁ ତୁମର କ୍ରୋଧ ରୂପକ ନିଆଁ ହୃଦୟକୁ ତୁମର ଜଳି ପଡ଼ି ନଷ୍ଟ କରିଦେବ, ରକ୍ତକୁ ଦୂଷିତ କରିଦେବ, ମନରେ ବିଭିନ୍ନ ଟେନସନ ବଢ଼େଇଦେବ, ତୁମ ହିତାହିତ ଜ୍ଞାନ ଭୁଲ ହେଇଯିବ। ତେଣୁକରି ଧୀର ସ୍ଥିର ହିସାବରେ କାମ କରିବା କଥା। ତେଣୁ କ୍ରୋଧ ଉପରେ ଗୋଟେ ଓଡ଼ିଆ ଭାଷାର କବିତା, ଛୋଟ କବିତା, ଦି ପଦ ମାତ୍ର। କ୍ରୋଧରେ ଯିଏ ଜଳୁଛ ଭାଇ, ଦିଆସିଲିକୁ ଦେଖ, ଜଳିବା ଗୋ ନିଜେ ହିଁ ଜଳେ, ତାହାକୁ ଦେଖି ଶିଖ। କ୍ରୋଧାଗ୍ନି ତୁମ ଅନ୍ୟ କାହାକୁ, କ୍ରୋଧାଗ୍ନି ତୁମ ଅନ୍ୟ କାହାକୁ ଜାଳି ଦେବା ପୂର୍ବରୁ, ହୃଦୟକୁ ତୁମ ଜଳାଇ ଦିଏ, କ୍ରୋଧକୁ କର ଗୁରୁ, କ୍ରୋଧକୁ କର ଗୁରୁ। ଗୁରୁଙ୍କ ଗୁଣ ଜାଣିରେ ମନ, କ୍ରୋଧକୁ କର ଦୂର। ଗୁରୁଙ୍କ ଗୁଣ ଜାଣିରେ ମନ, କ୍ରୋଧକୁ କର ଦୂର। 100 କ୍ରୋଶରୁ କ୍ରୋଧ ଗୁରୁଙ୍କୁ କରୁଥିବ ଜୁହାର। ଯାହାକୁ ନେଇ ଶିଖିବା କିଛି, ଭାବି ନେବା ସେ ଗୁରୁ। ଦୁର୍ଯ୍ୟୋଧନ ମଧ୍ୟ ଆମର ଗୁରୁ। ଦୁର୍ଯ୍ୟୋଧନକୁ ମଧ୍ୟ ଗୁରୁ କରିବା। ଯେତେ ଯାହା କଲେ ମଧ୍ୟ ତାର ହୃଦୟର ଯେଉଁ ହିଂସା ଭାବ, ଭାଇ ମଧ୍ୟରେ ଯେଉଁ ଅସ୍କଟିଆ ଭାବ ଥିଲା, ତାହା କେବେ ମଧ୍ୟ ଦୂର ହୋଇନଥିଲା। ସେଇଥିରୁ ସେ ମଲା। ଦୁର୍ଯ୍ୟୋଧନକୁ ଗୁରୁ କରି ଆମେ ସେଇ ପ୍ରକାର ଦୁର୍ଗୁଣରୁ ଦୂରେଇ ଯିବା। ଯାହାକୁ ନେଇ ଶିଖିବା କିଛି, ଭାବି ନେବା ସେ ଗୁରୁ।
ସତର୍କ ହୋଇ ବଞ୍ଚି ରହିବା ତାଙ୍କରି ଆଶିଷରୁ, ତାଙ୍କରି ଆଶିଷରୁ। ପିଲାମାନେ, ହେ ମୋର ଗୁରୁ ନାମକ କବିତା ମୁଁ ଓଡ଼ିଆ ଭାଷାରେ ପ୍ରାୟ 22 23ଟା କବି ବହି ପ୍ରକାଶ କରିଛି। ବହି ସ୍କୁଲମାନଙ୍କୁ ମଧ୍ୟ ଦେଇଛି। ଆହୁରି ବି ଯାହା ଅଛି ଦେବାକୁ ମୁଁ ଇଚ୍ଛା କରୁଛି, ଦେଉଛି ମଧ୍ୟ। ଏବଂ ଆମେ କେବେ ହେଲେ କୌଣସି ଭାଷାକୁ ନିନ୍ଦା କରିବା ନାହିଁ, କିନ୍ତୁ ଆମେ ଏଇ ବିଶ୍ୱ ଓଡ଼ିଆ ଭାଷା ଦିବସ ଦିବନ ଶପଥ କରିବା ଯେ ଆମେ ଯେଉଁ ଭାଷାରେ ଯେତେବେଳେ ଅଛୁ, ଯେଉଁ ଭାଷାକୁ ଆମେ ଜାଣିଛୁ, ସେଇ ଭାଷାରେ ଆମର ମନୋଭାବକୁ ଏମିତି ପ୍ରକାଶ କରିବା ଯେ ଏଇ ଦୁନିଆକୁ ଗଢ଼ିବା ପାଇଁ ଉଦ୍ଦେଶ୍ୟ ରହୁ, ଦୁନିଆକୁ ସତ୍ ଶିକ୍ଷା ଦେବା ପାଇଁ, ଅନ୍ଧାରକୁ ଦୂର କରିବା ପାଇଁ, ଆଲୋକ ଦେବାର ଉଦ୍ଦେଶ୍ୟରେ ଗଠନମୂଳକ କବିତା ହେଉଛି କେବଳ ସାହିତ୍ୟ। ତେଣୁକରି ଏ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉବସରେ ମୁଁ ଏ ଓଡ଼ିଆ ଭାଷାର ମଧ୍ୟ ଶୁଭକାମନା କରୁଛି। ଅନ୍ୟାନ୍ୟ ଭାଷାର ମଧ୍ୟ ଶୁଭକାମନା ନ କରିବି କାହିଁକି? ସମସ୍ତ ଭାଷାର ଶୁଭକାମନା କରୁଛନ୍ତି ଯେ ଭାଷାରେ ଆମେ ଯାହା କିଛି ଲେଖିବା, ଦୁନିଆକୁ ଗୋଟେ ସତ୍ ଶିକ୍ଷା ଦେବା ପାଇଁ ରଖାଯାଉ ଏବଂ ଭାଷା ଭାଷା ମତରେ ଭାଷା ଗଣ୍ଡଗୋଳ ନ ହଉ। କିନ୍ତୁ ଅନ୍ୟ ଗୋଟିଏ ଭାଷାର ଯଦି ଭଲ ଜିନିଷ ଅଛି, ଆଉ ଜଣେ ସେଇ ଭାଷାକୁ କାହିଁକି ଅନୁକରଣ କରିବ? ଆମେ ଯାହା କଲେ ମଧ୍ୟ ଆଉ କ'ଣ ବିଡ଼ିଓ ସାର୍ ଆସିଗଲେଣି, ଗୋଷ୍ଠୀ ଉନ୍ନୟନ ଅଧିକାର ସାର୍ ଆସିଗଲେ ବି କିଏ ବୁଝିପାରିବ ନାହିଁ। ଠିକ୍ ସେମିତି ଡାକ୍ତର ସାହେବ ଆସିଗଲେଣି, ଚିକିତ୍ସକ ମହୋଦୟ ଆସେ କହୁନାହୁଁ। ଯେଉଁଟା ମିଶି ଯାଇଛି, ଆସ୍ତେ ଆସ୍ତେ ମିଶିବ ହିଁ ମିଶିବ। ପ୍ରତ୍ୟେକ ସଂସ୍କାର ମିଶାମିଶି ହେବେ, କିନ୍ତୁ ଆମ ଭାଷାକୁ ନେଇକି ଝାମେଲା ପାତି ହେବା ଠିକ୍ ହେବ ନାହିଁ ମୋ ମତରେ। ତେଣୁକରି ଆଜ୍ଞା ମାନେ, ଓଡ଼ିଆ ଭାଷା କମ୍ ଭାଷା ନୁହେଁ। ଏଥିରେ ଅଛି ଗୀତା, ରାମାୟଣ, ମହାଭାରତ ଇତ୍ୟାଦି ସବୁ କିଛି ରହିଛି। ଓଡ଼ିଆ ଭାଷାର ଅନୁବାଦ ବି କରାଯାଇଛି, ଯେଉଁଟା ସଂସ୍କୃତ ଥିଲା, ଏବଂ ସବୁ ଯାକ ଦିଗ୍ଦର୍ଶନ ଦେବା ପାଇଁ, ଏଇ ମଣିଷକୁ ଗୋଟେ ଖାଣ୍ଟି ମଣିଷ କରିବା ପାଇଁ। ଆମେ ମଣିଷର ହାତ, ଗୋଡ଼, ନାକ, କାନ ଅଛି ବୋଲି କ'ଣ ମଣିଷ ନୁହେଁ। ମଣିଷତ୍ୱର ଭାବ ହୃଦୟରେ ଯଦି ନାହିଁ, ହାତ, ଗୋଡ଼, ନାକ, କାନ ଥିଲେ ମଧ୍ୟ ମଣିଷ ନୁହଁ। ତେଣୁକରି ଏଇ ହୃଦୟରେ ମଣିଷତ୍ୱର ଭାବ ଭରି ଦେବା ପାଇଁ ଓଡ଼ିଆ ଭାଷାରେ ଯେତେ ପ୍ରକାର ଗଳ୍ପ, ନାଟକ ଇତ୍ୟାଦି ସବୁ ରହିଅଛି, ଗୀତା, ଭାଗବତ, କବିତା ଇତ୍ୟାଦି, ସେ ସବୁକୁ ଆମେ ପାଠ ପଢ଼ିବା, ଅନୁମାନ କରିବା ଏବଂ ଆମେ ମଧ୍ୟ ଏଇ ଭାଷାରେ ଆମର ମନର ଭାବକୁ ଏମିତି ପ୍ରକାଶ କରିବା ଯେ ଏଇ ସମାଜ ଯେମିତି ଗୋଟିଏ ସୁନ୍ଦର ସମାଜ ହେବ, ସୁନ୍ଦର ମଣିଷ ସମାଜ ହେବ, ସମସ୍ତ ଶିକ୍ଷିତ ସମାଜ ହେବ ଏବଂ ଆମର ଅନ୍ଧାର ଦୂର କରିକି ଆମେ ଆଲୋକରେ ଉଦ୍ଭାସିତ ହୋଇଯିବା, ଆନନ୍ଦମୟ ଜୀବନଯାପନ କରିବା। ଆପଣମାନଙ୍କୁ ଏଇ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ସମସ୍ତଙ୍କୁ ହୃଦୟର ଆବେଗ, ହୃଦୟରୁ ଶୁଭେଚ୍ଛା ଜଣାଇ, ପ୍ରଣାମ ଜଣାଇ ମୁଁ ରହୁଛି। ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣ ତ ଏକାଧାରରେ ଜଣେ କବି, ଲେଖକ, ସଂଳାପକ, ଆପଣ ଜଣେ ପ୍ରଗଳ୍ଭ ବକ୍ତା। ଅନେକ ସମୟରେ ଆପଣଙ୍କର ମୁଖରୁ ନିଃସୃତ ହୋଇଥିବା ସମାଜକୁ ଦିଗ୍ଦର୍ଶନ ଆମର କର୍ଣ୍ଣଗୋଚର ହେଇଛି। ଆପଣଙ୍କର କାବ୍ୟ କବିତା ପଠନ କରିକି ଆମେ ଉଦ୍ବୁଦ୍ଧ ହେଇଛୁ। ଆପଣଙ୍କର ସହିତ ଭାବଗତ ସମ୍ପର୍କ ଆମମାନଙ୍କର ରହିଆସିଛି, ରହି ଆସିଥିବ ମଧ୍ୟ। ଆପଣ ଯେଉଁ ଚିନ୍ତାଧାରାରେ ଏହି ସମାଜକୁ ଗଢ଼ି ତୋଳିବାର ସ୍ୱପ୍ନ ଦେଖିଛନ୍ତି, ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଗୁଣ୍ଡୁଚି ମୂଷା ସଦୃଶ ଆପଣଙ୍କର ସହଯୋଗ ନିହାତି କରିବୁ ଏବଂ କରି ଆସୁଛୁ ମଧ୍ୟ। ତେଣୁକରି ଆଜିକାର ଏହି ଅବସରରେ ଆପଣଙ୍କ ପରି ଜଣେ ସର୍ବଗୁଣ ସମ୍ପନ୍ନ ସାହିତ୍ୟ ପ୍ରେମୀ ତଥା ଭାଷା ପ୍ରେମୀକୁ ପାଇ ଆମେ ଆଜି ଗର୍ବିତ।